ବ୍ରହ୍ମପୁର।
ତୁମ କଥା ଆଉ ଶୁଣୁନୁ, ବେଶୀ ଦୁଷ୍ଟ ହେଲୁଣି ହେଲା। ମମି ଆସିଲାଣି, ଆଉ ମେସେଜ କରନି। ଗେହ୍ଲା ବୋଉଟା ଆମର। ମା ପରିସା ମାରିଲା ନା କାନ୍ଧରେ ବସେଇନି, ମୂର୍ତ୍ତି ଦବୁନି ତ ମୁଣ୍ଡରେ ପୁଣି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ରୂପା ପିଣ୍ଡୁ ଖୁସି ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା, ସେ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆସୁଥିବା ନୂଆ ବର୍ଷ ଆପଣମାନଙ୍କର ସୁଖମୟ ହଉ, ଶାନ୍ତିମୟ ହଉ, ଏହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା। ତ ଆଡଭାନ୍ସ ଆପଣମାନଙ୍କୁ 2025ର ନ୍ୟୁ ଇୟରର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଓକେ, ତ ଫାଇନାଲି ଆମେ ସମସ୍ତେ ବର୍ତ୍ତମାନ ବସିଛୁ ଫ୍ୟାମିଲି ମେମ୍ବର୍ସ। ତ ବିଶେଷ କରିକି ଆମର ଗୋଟେ ଆଜି ଗୁଳା ପଡ଼ିବ ଯେ ଫାଇନାଲ ହବ ଆମେ ଆଜି କୁଆଡ଼େ ଯିବୁ। ମାନେ ଆମେ ଆଜି କୁଆଡ଼େ ଯିବୁ ନା, ଆମର ପ୍ଲାନିଂ ହବ ଯେ ଆମେ ପିକନିକ୍ ଏ ବର୍ଷ କୁଆଡ଼େ ଯିବୁ। ଆପଣମାନେ ତ ଦେଖିଥିବେ, ମାନେ ସବୁ ବର୍ଷ ଆମେ କୋଉଠି ନା କୋଉଠିକି ପିକନିକ୍ ଯାଉ। ତ ଏ ବର୍ଷ ମଧ୍ୟ ନିହାତି ଯିବୁ। ତ ସେଥିପାଇଁ ରୁନା ବର୍ତ୍ତମାନ ପେପର ନେଇ ଆସିଛନ୍ତି। ପେପର ବର୍ତ୍ତମାନ ଲେଖାଯିବ ସବୁ, ପ୍ରାୟତଃ ଜାଗା ସବୁ ଆମେ ଲେଖିବୁ। ଲେଖିକି ବର୍ତ୍ତମାନ ଗୋଳା ପଡ଼ିବ। ତ ଗୋଳା ଯୋଉଟା ସବୁଠୁ ଅଧିକ ଉଠିବ, ସମସ୍ତେ ଥରେ ଥରେ ଉଠେଇବେ। ତ ଯୋଉଟା ଅଧିକ ବାହାରିବ, ତ ସେଇଠିକି ଆମେ ବୁଲିବାକୁ ଯିବୁ। ତ ଓକେ, ଚାଲନ୍ତୁ ଦେଖିବା ବର୍ତ୍ତମାନ ଆଉ।
ତମେ ସବୁ ଗୋଟିଏ ଗୋଟିଏ ଲେଖିକି ପକାଅ, ଅଧିକା କେମିତି ଜାଣିବ?
କଣ ଗୋଟେ?
ସମସ୍ତେ ଥରେ ଥରେ ଉଠେଇଲେ ଧର ଯୋଉ ଜାଗାଟା ଅଧିକ ବାହାରିବ ଆମ ଧର ଭଦ୍ରକଟା ତୁ
ଚାରି ଜଣ ଧରିନେଲେ।
ଚାରି ଜଣ ଧରିନେଲେ ଚାରିଟା, ତାହେଲେ ହଉଛି ଜଣେ ଧର ସେଇ ଜାଗାଟା।
ତା ଭିତରେ ବି ଆମ ବିଲ ଫିଷ୍ଟ ରହିବ।
ହଁ।
ଗାଡ଼ିରେ ବସିକି ସମସ୍ତେ।
ବିଲ ଫିଷ୍ଟଟା ଫାଷ୍ଟ।
ବୋଉ ମା କହୁଥିଲା ବାସି ରସଗୋଲା ଦେନି, ଯୋଉ ଚିକେନ ନଥିଲା ଯୋଉ।
ମାମୁନ ଏରିଆରେ ଗୋଟେ ଫାଟ ନେଇ।
ଜାଗା ପକେଇଥାନ୍ତ, କୋଉଟା ଗୋଟେ ଉଠାନ୍ତ।
ହଉ ତାହେଲେ କୋଉଠି କୋଉଠି ଜାଗା ଯାହାର ଇଚ୍ଛା ଅଛି କହିବ ନା, ଯାହାର ଜାଗା ଇଚ୍ଛା ଅଛି ସିଏ ତା ମନରୁ କହିବ ଏଇ ଜାଗା ଗୋଟେ ପକାଅ। ବୁଝିପାରିଲ ନା କଥା?
ନା ନା, ସବୁ ଗୁଳାକ ସବୁ ପକାଅ, ଯେତିକି ଜାଗା ସବୁ ପକାଅ, ଯୋଉଟା ବେଶୀ ଅଧିକା ଉଠିବ ସେଇଠିକି ଯିବା। ହବ।
ହଉ, ତୋର କୋଉଠି ମାମୁନି ଇଚ୍ଛା ଅଛି କହ।
ମୋର ନା, ମୋର ଜୁଆନ ବସି ବେଶୀ ପୁରୀ ଆଉ।
ତଥାପି? ବେଶୀ ଟିକେ ପୁରୀ। ହେଁ, ହଉ ଠିକ।
ପୁରୀର ମଜା ହେଇଥିଲା ନା।
କାହିଁକିନା ପଞ୍ଚାଳିର ସବୁଠୁ ମେନ୍ ପୁରୀ ଯିବ ମାନେ ସେ କଥା ମନେ ପଡିବ। ପୁଣି ସେ କାଜୁ ବଣ ଦେଖିବ ମାନେ ସେ କହିବ ଏଇଠି ବସିବି। ଏତେ ମୁଁ କହୁଛି।
ବାଡ଼ ପୂଜା ହେଇଛି।
କହିଲେ ଏଇଠି ତାହେଲେ ବସିବି ନା।
ବାଡ଼ ପୂଜା ହେଇଛି, ଯାଇଥିଲା କୋଉଠି ବସିବ ବୋଲି ଲୋକ ଟିକେ ପୁଣି ପଳେଇଲା।
ତ ତାର ପାଖ ଧରି ନେଇଛି, ମାନେ ଟିକେ ହେଇଯାଇଛି ତା ଭିତରେ ସେ ବାସ୍ନା ହଉଥିଲା।
ବାପାର ମାରିଛି ଦେଲେ।
ହଁ। ଜେଜେ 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 ରଖୁଛନ୍ତି ଯୋଉ ସେପଟେ ସେପଟେ।
ହଗିସ୍ ନେଇକି ଯିବୁ ମାନେ।
ସତ କଥା ଫ୍ରେଣ୍ଡସ୍, ମାନେ ପଞ୍ଚାଳି ଗୋଟେ ଜାଗାରେ ଏତେ ଲୋକ ଅଛନ୍ତି, ଆପଣ କେବେ ବିଶ୍ୱାସ କରିବେନି ଏଇ ଜାଗାରେ ଜଣେ କହିବ କି ଝାଡା ଫେରିବା ପାଇଁ, କିନ୍ତୁ ଆକ୍ଚୁଆଲି ସେ ପରିସ୍ଥିତି ଆସିଲେ ଆପଣ କଣ ରାସ୍ତା ଉପରେ ବି ଝାଡା ଫେରିବେ। ସେ ପଞ୍ଚାଳି ସେଠୁ କହିଲା ଏଇଠି ବସିବି ନା, ମାନେ ଲୋକ ଏତେ ଲୋକ ସେଠି ଯିବା ଆସିବା କରୁଛନ୍ତି, ସେ ଗୋଟେ ବାରଟେ ଏମିତି ଖାଲି ଗୋଟେ ବତାର ଦିଆ ହେଇକି ଗଛ ଅଛି, କହିଲେ ଏଇଠି ବସିବି ନା। ମୁଁ କହିଲି ଏଇଟା ପୁରା ଫାଙ୍କା ଦେଖାଯାଉଛି। କହିଲେ ହଉ ବରଂ ବସିବି। ପୁରୀ। ତ ଫ୍ରେଣ୍ଡସ୍, ଫାଷ୍ଟ ଷ୍ଟାର୍ଟିଂ ଆମେ କରିବା ପୁରୀରୁ, କାହିଁକି ନା ଆମ ମହାପ୍ରଭୁ ଜଗନ୍ନାଥଙ୍କ ଧାମ ଆମେ ପ୍ରଥମେ ଲେଖିବା, ତାପରେ ଆମେ ଯୁଆଡ଼େ ଯିବା। ପୁରୀ ସହିତ ଆମର କୋଣାର୍କ ସେଇଟା ଆମର ରହିଲା। ପୁରୀ, କୋଣାର୍କ, ଚନ୍ଦ୍ରଭାଗା ଯାହା କି ରହିଲା। ହଁ, ଆଉ ଗୋଟେ ଜାଗା, ଆଉ ଗୋଟେ ଲେଖ ବ୍ରହ୍ମପୁର। ଯେମିତିକି ବ୍ରହ୍ମପୁର ଆମେ ଗଲେ କାଳିଜାଇ ଏସବୁ ଆମର ଯୋଉ ରହିଛି।
ମା ମତେ ବେଳଟା ମାରିଥିଲା।
ତାହେଲେ କଣ କରାଯିବ? ଭୁଲ ମାଗିବ ବେଶୀ ଭୁଲ ମାଗିବ ନା କଣ? ଆଁ? ଆଁ? ଯାଇ କୁହ।
ସାଙ୍ଗ ହବୁନି।
କୁହ ଯାଇକି ହଉ ଯାଇ କୁହ ମୋର ଭୁଲ ହେଇଯାଇଥିଲା, ତମେ ମତେ ମାରିଥିଲ। ଗୋଡ଼ ଧରି କୁହ, କୁହ ମା ଦିଦିର ଗୋଡ଼ ଧରି କୁହ ମୋର ଭୁଲ ହେଇଯାଇଛି, ତମେ ମତେ ମାରିଛ। କହୁନ କଣ କଣ କୁହ ଦିଦି ମତେ ମାରିଥିଲ, ଭୁଲ ହେଇଯାଇଛି କୁହ।
ନାଇଁ,
କଣ କଣ?
ଆଉ କୁଆଡ଼େ ହେଲା ପୁରୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲେଖା ହେଇଗଲା ଆମର ପୁରୀ, ପୁରୀ ତା ସହିତ ବର୍ତ୍ତମାନ ଲେଖା ହେଲା ବ୍ରହ୍ମପୁର।
ପୁରୀ ଗଲେ ତ ଆମେ ସୁଜି।
ତାପରେ ହାଲୁଆ, ବୃନ୍ଦାବନ, ବୃନ୍ଦାବନ ଲେଖି ଦେଇଛୁ।
ଲେଖି ସାରିଲା।
ରୁନାର ଇଚ୍ଛା ଅଛି ବୋଲି ବୃନ୍ଦାବନ ସେ ଲେଖିଦେଇଛି। ରୁନା ରୂପାଙ୍କର ଭାରି ଇଚ୍ଛା ସେ ବୃନ୍ଦାବନ ଯିବ।
ସେ ଯୋଉ ପେପରଟା ଧରିନାହାନ୍ତି, ମୁଁ ଏଇନେ ତମ କଥାଟା ସତିନେ କହିଥାନ୍ତି ଲେଖ ବୃନ୍ଦାବନ।
ତ ଆଉ କାହାର କୋଉଠି ବ୍ରହ୍ମପୁର ଯିବ ମାନେ ସେଟା କାଳିଜାଇ ସହିତ ଯୋଉ ଆଟାଚ ଆମେ ଯାଇଥିଲେ ଯେମିତି କି।
ଆଉ ଗୋଟେ କଣ କୋରାପୁଟ?
ହଁ, କୋରାପୁଟ ଲେଖି କାଶ୍ମୀର।
କଣ?
ସେ ଅଲଗା। ବୃନ୍ଦାବନ ସବୁ ରାଧେ।
କୋରାପୁଟ। ତ ବର୍ତ୍ତମାନ ଆମର କୋରାପୁଟ।
ବୃନ୍ଦାବନଟା ପକେଇଥା।
କୋରାପୁଟ, ତାପରେ କୋଉଠି?
ବୃନ୍ଦାବନ କାଇଁ ଲେଖୁ?
ହଁ, ଲେଖା ହେଇଛି କୋରାପୁଟ। ତାପରେ
ତିରୁପତି।
ଏତେ ଦୂର ଯାଇ ହେବନି। ବୃନ୍ଦାବନଟା ଆମର ଗୋଟେ ଜାଗା ରହିଲା। ତିରୁପତି ଏସବୁ ହେଲେ କଣ ହଉନି, ଆମେ ଫ୍ୟାମିଲି 2 ଜଣ 3 ଜଣ ଗଲେ ଅଲଗା କଥା, ଏଟା ପିକନିକ କଥା ପଡୁଛି। ଏଇଟା ଯଦି ବା ଆମେ ବୃନ୍ଦାବନଟା ନେଇଛନ୍ତି ସମସ୍ତଙ୍କ ଯେହେତୁ ତାଙ୍କର ଇଚ୍ଛା ଅଛି, ଗୋଟେ ଟ୍ରେନ ସଫର ଯଦି ହେଲା ଯାଇ ହବ। ଆଉ ହଉଛି
ଆଉ ପାଖ
ଆଉ ଗୋଟେ
କାଶ୍ମୀର ଦେଖିଲେ କୋଉଠି ଉଠୁଛି
ହଁ।
ଦେଖିଲୁ ନା?
ନାଇଁ ତ ବରଫ, ବରଫ।
ବରଫ ଲେଖୁଛୁ।
କାଶ୍ମୀର ବରଫ। ସୁନା ଲେଖିଦେଲା କାଶ୍ମୀର ବରଫ।
କପିଳାସ ତୁଳେଇ
ଜେଜେ, ତମେ କୋଉଠିକି ଯିବ କୁହ? ତମର କୋଉଠି ଇଚ୍ଛା ଅଛି କୁହ, ଯୋଉଠିକି କହିବ ସେଇଠିକି ତମକୁ ନେଇକି ଯିବ।
ବାସ୍।
ଆମେ ତ ନେଇକି ଯିବୁ, ତମର ଟେନସନ କାହିଁକି?
ମାନେ ତୋର ମାନେ କଣ, ତୁ ଯେମିତି କହିଲୁ ଯିବୁ ହଉଛି ତ ଭଉଣୀ ଘରକୁ ଯାଇଥିଲୁ।
ହଁ।
ଆଉ ଗୋଟେ ଯାଇଥାନ୍ତି ଏଇ ଯୋଉ ଦ୍ୱିତୀୟ ପୁରୀ ସେଇଠି।
ଦ୍ୱିତୀୟ ପୁରୀ।
ସେଇଠି ଏଇଠି ମୋର ଇଚ୍ଛା।
ଏଇ ଯୋଉ ଆମର ଏଇଠି ହେଇଛି।
ନୀଳଗିରି।
ଦିଘି।
ନୀଳଗିରି।
ନନ୍ଦନକାନନ ଦେଖୁନ।
ହଁ, ନନ୍ଦନକାନନ।
ହଁ, ମୁଁ ଯାଇନି ଲୋ ସୁଧୁ।
ନନ୍ଦନକାନନ ଯାଇନୁ?
ରାଣ ପକେଇ କହୁଛି ମୁଁ ଯାଇନାହିଁ।
ଉଦଳା ସଞ୍ଜୟ
ହଁ, ସଞ୍ଜୟ ରଖିଦଉ ଏଠି ଯୋଉ ଇଏ ହେଇଥିଲା।
ବଢିଆ ଜାଗା ଅଛି। ଉଦଳା।
ପ୍ରୟାସ ସଞ୍ଜୟ ଘର ସେଟା ସବୁ।
ବୁଲି ଆସିବୁ ଆଁ? ୟା ଭିତରେ ଗୋଟେ ରହନ ହେଇ ନାଇଁ ଆଗେ।
ଏଇଟା ଉଠେଇଲା, ଏଇଟା ଉଠେଇଲା।
ବାଡି ଫିଷ୍ଟ ଉଠିଲା। ମୁଁ ଆଉ ଗୋଟେ ଲେଖିଦଉଛି କିଛି ନୁହଁ।
ପଚା ପକେଇ ଦଉନ୍ତି ନା ଯୋଉ ଖେଳିଲେ ଯୋଉ ପଚା।
କିଛି ନୁହଁ ମାନେ ସେଟା ଉଠିଲେ କୁଆଡେ ଯିବନି।
କୁଆଡେ ଯିବନି।
ଭାଇ ଭାଇ, ଗୋଟେ ଘର ଜଗା।
ଜର ଜଗି।
ଏଇଟା ହଉଛି କିଛି ନୁହଁ।
ସେଇଟା ଭାଇ ଧରିବ, ତୁ ରହିବୁ ନା କୁଆଡେ ବି ଯାଇପାରିବୁନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା। ଫାଷ୍ଟ ମାମୁନି ଉଠେଇଲା, ବର୍ତ୍ତମାନ ଉଠିଲା କଣ ବାଡି ଫିଷ୍ଟ। ତ ଓକେ, ତାହେଲେ ବୋଉ ଆଗେ ଧନି ଗୋଟେ।
ନା ନା, ମୁଁ କଣ ଉଠେଇଛି ନା?
ବୋଉ ଧର ଗୋଟେ। ବୋଉ ଏଠି ଥିଲାନି, ସେଟା ଯୋଉଟା ଉଠେଇବ।
କଣ ବଡ ବଡ ଅକ୍ଷର ଲେଖା ହେଇଛି?
ଲୋ, ଏଟା କାଶ୍ମୀର ବରଫ। ଲୋ ମା, ହଉ ରୁହ, ବୋଉ ଏଠି ଲେଖିଦବା କାହାର କଣ ଉଠିଲା। ହଁ, ବୋଉ ଉଠିଲା କାଶ୍ମୀର। ବର୍ତ୍ତମାନ ପଞ୍ଚାଳିଆ।
ଗୋଟେ ଧନ୍ୟ ତାପରେ।
ପଞ୍ଚାଳିଆ। ପଞ୍ଚାଳିଆ ବର୍ତ୍ତମାନ ଧରିଛନ୍ତି କଣ ଦେଖିବା।
କେଉଁଝର।
କେଉଁଝର। ପଞ୍ଚାଳିଆ କେଉଁଝର।
ନୂଆ ମା।
ତ ଓକେ, ବର୍ତ୍ତମାନ ପଞ୍ଚାଳିଆ ଧରିଛନ୍ତି କେଉଁଝର। ତ ବର୍ତ୍ତମାନ ଦେଖିବା।
ନୂଆ ମାଙ୍କ ପାଳି।
ବର୍ତ୍ତମାନ ମା ଧରୁ ମା ଗୋଟେ।
ଗୋଟେ କହୁନ।
ହଉ ତାହେଲେ ତୁ ଯିବୁନି ଯଦି ତାହେଲେ ନ ଧର। ନୂଆ କଥା ଧର।
ମୁଁ ତାହେଲେ ଏକେବାରେ କାଶ୍ମୀର ପଳେଇ ନା, ଯିବା ଲୋକ ସେଇଠି ପଳେଇ, ମୁଁ ପଳେଇବି ନା। ଏଇ
କୋରାପୁଟ।
ଏଲୋ, କୋରାପୁଟ। ସମସ୍ତଙ୍କର ଅଲଗା ଅଲଗା, ଗୋଟେ ଡବଲ ଉଠ ନାହିଁ ଆପଣ ହଁ,
ସାଙ୍ଗେ ସାଙ୍ଗେ ଉଠିବ ଦେଖି। ରହିକି ନୁହଁ।
ହଁ, କୋଉଠି?
କୋଉଠି ଅନେଇଛି କାଶ୍ମୀର କୋଉଟା?
ବୃନ୍ଦାବନ।
ବୃନ୍ଦାବନ।
ରାଧେ ରାଧେ କରିବି ଆଉ।
ଓକେ, ତ ଫ୍ରେଣ୍ଡ, ଯୋଉଟା ସବୁଠୁ ଅଧିକ ଉଠିବ ସେଇଠି ଆମେ ଯିବା।
ବସା ବଡ ବଡ।
ରୂପା ଧର।
ଏ ତୁ ପାଉଛୁ।
ହଁ, ମୁଁ ଓମ୍ ନମଃ ଶିବାୟ।
ସବୁ ସରିଯିବ।
ତୁ ତ ଗୋଟେ ଜଟା। କେଉଁଝର।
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 ଚାଲ ଆସ, ଆସ ପ୍ରିୟ, ଆସ ପ୍ରିୟ, ଆମେ କେଉଁଝର ଯାଇକି ବୁଲିକି ଆସିବା। ଚାଲ।
ଭାଉଜ, ଦେଖିବା କଣ ଉଠୁଛି।
ହଁ, ତ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ରୂପାଙ୍କର।
କୁଆଡେ ଯିବ ଦେଖିଆ, କୋଉ ରାଜ୍ୟକୁ?
ଆଖି ବୁଜିକି ଉଠ।
କୁଆଡେ ଯିବୁନି?
ବ୍ରହ୍ମପୁର।
ଏ ମୁଁ
ବ୍ରହ୍ମପୁର। Yes. କଙ୍କଡ଼ା ଚିଙ୍ଗୁଡ଼ି ଖାଇତେ ଯିବ ବ୍ରହ୍ମପୁର।
ତୁ ହନୁ।
ତ
ଧରିଆ।
ହଁ, ଧର, ରୁନା ଧର।
ତାପରେ ରୁନା ଦେଇ ପରେ।
ରୁନା ଧର।
ପରେ ବଡ ଝିଅ।
ଧର ରୁନା।
ରୁନା ପରେ।
ତୁ ଲେଖୁଥିଲୁ ବୋଲି କଣ?
ବାଡ଼ି।
ସେ ଉପରେ ଦେଖୁଛି। କୋରାପୁଟ।
କୋରାପୁଟ, କେଉଁଝର double double.
ଏ ହଁ ମାରିଲେ।
ଏସ୍, ବର୍ତ୍ତମାନ ମାମୁନି।
ଭିତରୁ କାଢୁଛି ସେ।
କୋରାପୁଟ।
ଲୋ, ଦେଖି ଗୋଟେ ହେଲା ଗଲା।
ରାଣ। ଉଠେଇନି।
ଲୋ, କୋରାପୁଟ ତିନିଟା। କୋରାପୁଟ ବାଟ କେତେ ଜାଣିଛ ତୁ?
କେତେ ଲୋକ କାଇଁ?
700 800 କିଲୋମିଟର କୋରାପୁଟ ଲୋ, 3 ଦିନ ଲାଗିବ। ନା, 3 ଦିନ, 1.5 2 ଦିନ ଲାଗିବ, 1.5 ଦିନ ଲାଗିବ।
ବାପୁନି ମନ ଧର।
ବାପୁନି ଧର।
ହୁଁ, ବାପୁନି।
ଏ କାଶ୍ମୀର।
ଦାର୍ଜିଲିଂ।
ଆଉ ଗୋଟେ ରାଉରକେଲା ଲେଖିନି ହେଇଥାନ୍ତା। ହଁ।
ବଢିଆ ଜାଗା।
ସବୁ ଦେଖିଲେ।
ଦେଖ।
କୋରାପୁଟ। କୋରାପୁଟ।
କୋରାପୁଟ।
କୋରାପୁଟ।
କୋରାପୁଟ ଚାରିଟା।
ଅଧିକ ଭୋଟରେ ଜିତିଲା କୋରାପୁଟ।
କୋରାପୁଟ ଅଧିକା ବୁଲିଲାଣି।
କୋରାପୁଟ କଣ ଅଛି?
କୋରାପୁଟ ବହୁତ ବଢିଆ ବଢିଆ ଜାଗା ଅଛି।
କଣ ଅଛି କହୁନା?
କୋରାପୁଟଟା ବହୁତ ଜାଗା ଅଛି ଆଉ କିନ୍ତୁ କୋରାପୁଟଟା ବହୁତ ମାନେ କୋରାପୁଟ କଣ ମାନେ କୁହୁଡି ଭଳିଆ ସବୁ ଘାସ।
ହଉ, ଏଇଟା ଏକାଥରେ ପକା, ସମସ୍ତେ ଗୋଟେ ଗୋଟେ ଧରିବେ।
ହଁ, ଦେଖିବା କାହାର ଅଛି।
ଲାଷ୍ଟକୁ ଏ ଲାଷ୍ଟ।
ସରିଗଲା। ତୁମେ ଉଠଉନା ଆଗେ, ଉଠି ଯାଉଛ।
ହଁ, ସମସ୍ତେ ଯୋଉଟା ଅଧିକ ଥର ଉଠିବ ସେଇଟା ହଉଛି ଯିବା।
ପକା।
ତୁମେ କୋରାପୁଟ ଉଠେଇ ଅଧିକା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଷ୍ଟ ହେଇଗଲା, ସବୁଠୁ ତ ଅଧିକା କୋରାପୁଟ ଉଠିଛି।
ଜଣେ ଜଣେ ଉଠେଇବା ସମସ୍ତେ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଆଉ ଥରେ ଲାଷ୍ଟ। ବର୍ତ୍ତମାନ ଏଇଟା ସମସ୍ତେ ଗୋଟେ ଗୋଟେ ଧରିବେ।
କାଶ୍ମୀର ବରଫ।
ମାନେ ଦାରିଙ୍ଗବାଡ଼ି।
ମୋର ବୃନ୍ଦାବନ।
ଦାର୍ଜିଲିଂ।
ଆସ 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 ଆସ।
କେଉଁଝର।
ହଁ?
ଜେଜେ ଆଇଲେଣି ଖୋଜି ଖୋଜି।
ଦାର୍ଜିଲିଂ।
ଉତୁଳା ହେଲା ସଞ୍ଜୟ।
ମୋର କାଶ୍ମୀର ବରଫ।
କେଉଁଝର। ଦାର୍ଜିଲିଂ।
ବ୍ରହ୍ମପୁର।
ନନ୍ଦନକାନନ କଣ?
ବାପୁନି କଣ?
ଉଦଳା, ଦାର୍ଜିଲିଂ, ବୃନ୍ଦାବନ।
କାଶ୍ମୀର ବରଫ।
ବ୍ରହ୍ମପୁର।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ୟା ଭିତରେ କିଛି ନାଁ ଆମେ ଆହୁରି ଲେଖି ନାହୁଁ, ବହୁତ ଅଳ୍ପ କିଛି ନାଁ, ଜଲ୍ଦି ଜଲ୍ଦି।
ଗାଁ ବାଡି କେହି ଉଠେଇ ଦଉନି। ଗାଁ ବାଡି କେହି ନୁହଁ।
ଗାଁ
ଏ ଗାଁ ବାଡି ବି।
ବାଡି ଫିଷ୍ଟ ଆଉ ହଉଛି କୋରାପୁଟ। ତ ଏମିତି ବହୁତ ସାରା ଜାଗା ଆମେ ଲେଖିଥିଲୁ, ଆପଣମାନେ ତ ବ୍ଲଗ୍ସ ଦେଖିଲେ। ଆଉ ବିଶେଷ କରିକି ଆମେ କୋଉ ଜାଗାକୁ ମାନେ ଆଉ ଲେଖି ନାହୁଁ, ୟା ଭିତରେ ମେନସନ ହେଇନାହିଁ।
ଲାଷ୍ଟ ଉଠେଇନି କିଛି ନୁହେଁ।
କୋଉ କୋଉ ଜାଗାକୁ ଆମେ ଆହୁରି ମାନେ ଭଲ ଭଲ ଜାଗା ଅଛି ଆମେ ଲେଖିନାହୁଁ, ଜଲ୍ଦି ଜଲ୍ଦି ଭିତରେ ଯେହେତୁ ଲେଖିଲୁ, ତ ଆଉ କଣ କଣ ଜାଗା ଲେଖିଲେ ଭଲ ହବ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ୟା ପରେ ନେକ୍ସଟ ଟାଇମ୍ ଆଉ ଥରେ ଆମେ ଏଇଟା ଗୋଟେ ଫାଇନାଲ କରିବୁ, ତ ଯୋଉଟା ଆସିବ ତ ସେଇଟା ଆମେ ଫାଇନାଲ ଯିବୁ ବୁଲିବା ପାଇଁ। ଏଇଟା କଣ କହୁଛ? କୋରାପୁଟ କିନ୍ତୁ ଫାଇନାଲ ସବୁଠୁ ଅଧିକ ଉଠିଛି, ଯେହେତୁ ତିନି ଥର ଉଠିଛି। ତାପରେ ବି ଆଉ ଥରେ ଆମେ ଦେଖିବା ଆଉ ୟା ପରେ ଆଉ।
ଚାରିଥର ନା ପାଞ୍ଚ ଥର ଉଠିଛି।
ହଁ, ୟା ପରେ ଆଉ ଥରେ ଗୋଳା ପଡିବ, କିନ୍ତୁ ସବୁଠୁ ପ୍ରଥମେ ହବ ବାଡି ଫିଷ୍ଟ, ତାପରେ ବାଡି ଫିଷ୍ଟ କରି ଆମେ ଯୁଆଡେ ବାହାରିବୁ। ଚାଲନ୍ତୁ ବର୍ତ୍ତମାନ ଗାଁ ନିମନ୍ତ୍ରଣ ଖାଇକି ଆସିବା। କୋଉଠି ଯିବାର ଇଚ୍ଛା ଅଛି ନୂଆ ବର୍ଷର? ହଁ, କୋଉଠି ଯିବୁନି? ହଁ।
ବାଉଥରେ ପୁରୀ ନେଇଗଲେ ମନ୍ଦ, ସେଠି ଦେଖିକି ଆସନ୍ତା।
ଯିବୁ ନା ପୁରୀ? ନା।
ଟେକି ନେଇଯିବେ, ଟେକିକି।
ଟେକି ନେଇଯିବୁ, କାନ୍ଧରେ ବସେଇ ବୁଲି ଆଣିବୁ।
ନା, ଦିନରେ ଭିଡ ହଉଛି, ରାତିରେ ଯୋଉ
କୋଉ ସମୟରେ କହନି? ଠିକ 11ଟା କାନ୍ତୁ ଟାଇମରେ ଯିବୁ।
ସେଇ ବା ରାତିରେ କହୁଛି।
11ଟା ବେଳେ, 11ଟା ଠିକ 10:30, 11ଟା ବେଳେ ଯିବୁ ବୁଲେଇକି
ଯେତେବେଳେ ଟିକେ ଫାଙ୍କା ଥିବ, ଟିକେ ଟିକେ ନେଇଯିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଜେଜେଙ୍କର ଖାଇବା ଚାଲିଛି, ଡାଲି ଭାତ। ବର୍ତ୍ତମାନ ଏପଟେ ରୂପାଙ୍କର ଜେଜେମାଙ୍କର ବର୍ତ୍ତମାନ ଖାଉଛନ୍ତି। ତ ରୂପାଙ୍କର ଗୋଟେ ଖାଇବା ଷ୍ଟାଇଲଟା ଦେଖନ୍ତୁ, ବର୍ତ୍ତମାନ ଖାଲି ତିନିଟା ଆଙ୍ଗୁଳିରେ ଖାଇବା ଚାଲିଛି ବର୍ତ୍ତମାନ।
ମତେ କଷ୍ଟ ହଉଛି, ମୋ ବୋଉ ମା କେତେ କଷ୍ଟରେ ଖାଉଛନ୍ତି, ମତେ ଟିକେ ବହୁତ କଷ୍ଟ ହଉଛି। ଖାଇବ।
ହାତଟା କଣ କଲେ କୁଞ୍ଚା ବୋଲି ବାଲେଶ୍ୱର ଯୋଉ।
ନା ନା,
ସେଥିପାଇଁ ଇଏ କରୁଛି।
ଲଙ୍କାଟା କାହିଁ ଖାଉଥିଲ?
କି ଭାଗ୍ୟ ରୂପା।
ଏକାରୁ ବସି ଖାଇଥାନ୍ତେ ନା, ଅସୁବିଧା।
ଗେହ୍ଲା ବୋଉଟା ଆମର। ସବୁ ଶାଶୁ ମାନେ କହିଦଉଛନ୍ତି। ୟେସ୍।
ଶାଶୁ ମାନଙ୍କୁ କଣ ବୋଉ କହିବା କଥା? ବର୍ତ୍ତମାନ ଶାଶୁ ମାନଙ୍କର ବୟସ ହେଲାଣି ଟିକେ। ଆକ୍ଚୁଆଲି ସୁବିଧା ଅସୁବିଧାରେ ସମସ୍ତେ ସମସ୍ତଙ୍କର ସାହାରା। ଯେମିତି ଦେଖନ୍ତୁ, ରୂପାଙ୍କ ହାତ ଯେହେତୁ ଖରାପ, ସେ ଖାଇ ପାରୁନାହାନ୍ତି।
ସୁଧୁ ଖାଇପାରୁନି, ଏମିତି ନେଇକି ଗଲା ଗଳି ପଡୁଛି।
ସେଥିପାଇଁ।
ଚାମଚାରେ ଖାଉନୁ।
ଲଙ୍କା ନଉନୁ।
ଲଙ୍କା ତମର ପସନ୍ଦ।
ସିଝିନି।
ଦେଖ ଖୁସି ମା, ଦେଖ, ମା ତତେ କହିଦଉନି ନା, ମାମା କହିଦଉଛି।
ସେ କିଏ ଖାନି? ସେ କିଏ ଖାନି? କା ଝିଅ ଖାନି?
କା ଝିଅ?
ମମି ଝିଅ ନା ଖୁସି ଝିଅ କହିଦେନି ଦେଖିଆ। କହି ଦେଖିଆ କା ଝିଅ କିଏ।
ତ ଏପଟେ ବର୍ତ୍ତମାନ ପିଲାମାନଙ୍କର ଦୋକାନ ବନ୍ଦ ହେଇଗଲା, ଟାଇମ୍ ହେଇଗଲା ବର୍ତ୍ତମାନ। क्या ଖାଇସ୍?
ଭାତ, ଡାଲି, ଘାଣ୍ଟ।
ହଁ, ରେଡି ଉଠିକି ଆଇଲୁ। ହଁ, ତିନି ଥର କାଳେ ଘାଣ୍ଟ ଖାଇଛୁ। ଆଉ ହଁ, ତିନି ଥର ମାଗିକି ଘାଣ୍ଟ ଖାଇଲୁ।
ଥରେ ଥରେ।
ବାପୁନ ବର୍ତ୍ତମାନ ଯାଇଥିଲା ଗାଁ ନିମନ୍ତ୍ରଣ, ଖାଇକି ଆଇଲା। ଡାଲି ଚାରି ଥର।
ଦିଥର।
ଦିଥର ଡାଲି, ଘାଣ୍ଟ ତିନି ଥର। ହେସ୍, ମିଛ କଥା କହନା, ହେଲା। ଖାଇକି ଆଇଲା।
ଡାଲି ଦିଥର, ଭାତ ଥରେ, ଘାଣ୍ଟ ଥରେ।
ହଁ, ତ ଫ୍ରେଣ୍ଡସ୍, ଏ ଧାନ ସବୁ ବର୍ତ୍ତମାନ ବାହାରେ ପଡ଼ିଛି ଆଉ ଏପଟେ କିଛି ବୁରା ହେଇଯାଇଛି, ବର୍ତ୍ତମାନ ରଖା ହେଇଯିବ। ଆଉ ଘର ଭିତରେ ବି ବର୍ତ୍ତମାନ କେତିକି ଧାନ ପଡ଼ୁଛି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ବୋଉ ଆଙ୍କେ ଯେଉଁ ବାପା ଆଙ୍କେ ଶୋଉଥିଲେ ଏଇଠି, ତ ଏଇଠି ବର୍ତ୍ତମାନ ଧାନ ବର୍ତ୍ତମାନ ପ୍ୟାକିଂ ହେଇକି ରହିଛି। ଦେଖନ୍ତୁ, ଏଠି ସବୁ ବୁରା ହେଇକି ରହିଗଲା ପୁରା। ବର୍ତ୍ତମାନ ଆହୁରି ଡେଲି ଡେଲି ଏଠି ପୁରା ବୁରା ହେଇକି ଏଇଟା ପୁରା ଫୁଲ୍ ହେଇଯିବ। ଧାନ ସବୁ ବର୍ତ୍ତମାନ ଧୀରେ ଧୀରେ ଏଠି ଶୁଖା ହେଉଛି ଆଉ ଉଡ଼ା ହେଇକି ଆସିକି ଭିତରେ ରହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେ ଜେଜେମାଙ୍କୁ ନେଇକି ଯିବି ସେଠିକି, କାହିଁକିନା ସେଠି ତ ଖୁଡ଼ି ଆଉ ବାପୁନ ରହୁଛନ୍ତି ଯେହେତୁ, ମାନେ ଯାହା ବି ହଉ ଜେଜେ ଜେଜେମା ଏଠି ରହୁଛନ୍ତି। ନହେଲେ ଆମର ଇଚ୍ଛା ଯେ ଜେଜେ ଜେଜେମା ଏଠି ସବୁବେଳେ ରୁହନ୍ତୁ। କଣ କରିବୁ, ଖୁଡ଼ି ଯେହେତୁ ଏକା ରହୁଛନ୍ତି। ମା ସେଠି ପଳଉ, ମା ସେଠି ପଳଉ।
ସେ ଉଠେ ଆଉ ଉଠେଇକି ଧରିକି ବସିଲା ବେଳକୁ ମୁତୁଛନ୍ତି। ଆଉ ସକାଳୁ ଉଠି ପଡ଼ିଲେଣି ସୁଧୁ।
ଆଉ ସେ ଏଇଠି ରଖିଦେଲେ ମଗ ମୁତିବୁ।
ସେ ଉଠିକି ବସୁନାହାନ୍ତି, ଆଉ କଣ ଛାଡୁ ଠେଲିକି ଧରିବୁ? ଉଠି ପଡୁଛନ୍ତି ବା, ଗୋଡ଼ ଶକ୍ତ ହଉନି। ଏଇ ବୋତଲ ଏଇ 3 ଦିନ ହେଲା ସୁଧୁ ବସି ପାରୁନାହାନ୍ତି। ଆଉ
ଶୀତ ଯେତେ ଅଧିକା ପଡୁଛି, ଜେଜେଙ୍କର ଗୋଡ ଲାଗୁନି ଠିକ ସେ।
ଦାଣ୍ଡରେ ମାରୁଛୁ, ମରା ହଉଛି।
ତ ମାଲିସ ତେଲଟା ଯୋଉ ଆଣିଥିଲି। ମାରୁଛୁ ନା? ତୁ ଦେଖ ମା, ନା ଗାଡି ତୋତେ ଦିଆ ହଉନି ଗୋଟେ କାରଣ ପାଇଁ। ମା ମନା କରୁଛି ଯେ ତୋର ଗାଡ଼ିଟା ଦେଲେ ତୁ ତୋର ସେପଟେ କୁଆଡେ ପଳେଇଲୁ, କାହା ଗୋଟେ ଲାଇନ ଫାଇନ ମାରତେ, ସେ ଟିକେ ଟେନସନ ସେଇଟା ରହୁଛି ଆମର।
ରାସ୍ତା ପାଖରେ।
ରାସ୍ତା ପାଖରେ ରହୁଛି ନା, ମତେ ସେଇଟା ଟିକେ ଟେନସନ ଦଉଛି ଭାଇ। ସେଇଟା ଡାଉଟର ଆମେ ଏପର୍ଯ୍ୟନ୍ତ ଡାଉଟ ରହୁଛି, ବୁଝିଲୁ ନା? ଭାଇ।
ଠିଆ ହେଇପାରିବେନି, ଠିଆ ହେଇପାରିବେନି।
ସେଇଟା ଡାଉଟ ରହୁଛି ମା।
ଲାଇଟ୍ ଦେଖ।
କଣ କହୁଛୁ ତୁ କହ, ସେ ଭୁଲ ଯଦି ନ କରିବ ତାହେଲେ ଆମେ ଗାଡି ଫାଡି ବ୍ୟବସ୍ଥା କରିବା।
ନା, ସେ
ନା, ସେଇଟା ଡାଉଟ ଆମର ମେନ୍ କଥା ଯେ ତୁ ଯଦି ଫାଇନାଲ ଯଦି ଅଲଗା ଚକ୍କର ନ ପଡିବ,
ଏଇଠୁ ଟେକି ନେଇଯା।
ଗାଡି ନେଇ କେତେବେଳେ ପଦାକୁ ପଳେଇଥିବୁ ସକାଳିଆ।
ଜେଜେ, ତମ ବେକୁ କେମିତି ଜାବୁଡ଼ିକି ଧରିବ?
ପରିସ୍ରା ମାରିଲାଣି।
ବା ପରିସ୍ରା ମାରିଲା ନା?
ନା, ତୁ
କାନ୍ଧରେ ବସେଇ ନେଇ ମୁତି ଦବୁନି ତ ମୁଣ୍ଡରେ ପୁଣି।
କାନ୍ଧରେ ବସିବନି, ଥଣ୍ଡା
କାନ୍ଧରେ ବସେଇ ନେଇଥାନ୍ତେ, ମୁଣ୍ଡରେ ଯଦି ମୁତି ଦେଲୁ।
ଏଇଠି ପରିସ୍ରା କରି ଯିବ ନା?
ନା।
ହଉ ଛାଡ଼।
ଧର ଧର, ତାଙ୍କ ବେକୁ ଧର ଜେଜେ।
ଠେଲା ଦେଖିଆ।
ଧରିବି ନା?
ନା, ମୁଁ ଏଇ ନଈ ନଈକା ଚାଲିବି।
ବର୍ତ୍ତମାନ ଜେଜେ ଆସି ପହଞ୍ଚିଗଲେ। ଏଇଟା ହଉଛି ଜେଜେ ଜେଜେମାଙ୍କର ବେଡରୁମ୍, ଦେଖିପାରୁଥିବେ। ଆଉ ବାପୁନ ଏଇଠି ଶୋଉଛି। ବାପୁନର ଏଇଟା ହଉଛି ପଢା, ତାର ଟେବୁଲଟା ଏଇଟା। ଆଉ ସେପଟେ ଖୁଡ଼ି ସେଠି ଶୋଇଛନ୍ତି। ମା ରେଡି, ଗୁଡ ନାଇଟ୍। ଚାଲୁନୁ, ଓକେ, ଚାଲିଲି।
ପରିସ୍ରା କରି।
ଓକେ।
ଖାଇକି ଶୋଇବ।
କୋଉଠି ଫୋନ କରୁଛୁ ରାତିରେ?
ସାରିଲଣି ନା?
ଟିଞ୍ଜା କଥାଟା ଫଟୋ ଟିକେ ଇଏ କାଇଁ କଣି କି ଫଟୋଟା ଏଇଟା ମିଛ କଥା ଏଟା।
ମମି ଆସିଲାଣି, ଆଉ ମେସେଜ କରନି। କଲେଜ
ମିଛ କଥା ଏଟା
କଲେଜ ପଢିଲା ପରେ ନଲେଜ ବଢିଗଲା।
ମୋବାଇଲ।
ତ ନା ଖୁଡି ନା କି ମମି ଆସିଲାଣି, ଆଉ ମମି ଆସିଲାଣି ଏବେ ରଖୁଛି।
ଫଟୋଟା କୋଉଠି ବ୍ୟାଗ ବ୍ୟାଗ।
ହଁ ହଉ। କୁଆଡେ ଯିବୁ, କୁଆଡେ ଯିବୁ? ଅନନି, ମାରିବି ତତେ। ତୁ ମୋ କଥା ଆଉ ଶୁଣୁନୁ, ବେଶୀ ବି ଦୁଷ୍ଟ ହେଲୁଣି ହେଲା ପୁଣି। ଓକେ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ସମସ୍ତେ ତ ଖାଇ ପିଇକି ବର୍ତ୍ତମାନ ମୋ ରାଣ ବେଳା ମୁଁ ଛେଣିକି ଅନେଇ ନାହିଁ, ଖାଲି ସୁ ଆବାଜରେ ମୁଁ ପଳେଇ ଯାଇନି। ଆକ୍ଚୁଆଲି ମୁଁ ଅନେଇକି ଯାଇନାହିଁ, ମୁଁ ଏମିତି କହିକି ଯାଇଛି ବୋଲି ଆଉ ଡରି ନାହିଁ ସେତିକି। ସତ କଥା, ମୁଁ ସିଧା ଯାଇଥାନ୍ତି, ଫାଇନାଲ ଡରି ଯାଇଥାନ୍ତି। ଏ ରାତିରେ ତମେ ଯୋଉ ଉଢ଼ଣା ଫୁଢ଼ଣା ଦେଇକି ସୁ ସା ହେଇକି ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମସ୍ତେ ଖାଇ ପିଇ ଗଲେଣି। ତ ଓକେ, ଲାଷ୍ଟ ଖାଇବା ସମୟରେ ତ ମୁଁ ଡରିଗଲି, ମୋ ପେଟ ପୁରିଗଲା।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟିବାକୁ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ ଆଜି ପାଇଁ ରହିଲି, ଲଭ୍ you all, Jay Jagannath.